ଚାଲିଛି ଆକ୍ରମଣ ଓ ପ୍ରତି ଆକ୍ରମଣ। ଦୁଇ ଦେଶ ଋଷ ଏବଂ ୟୁକ୍ରେନ ମଧ୍ୟରେ ଘମାଘୋଟ ଲଢ଼େଇ ସହ କେହି ବି ହାର ମାନିବାକୁ ନାରାଜ, କେହି ବି ଅସ୍ତ୍ର ଛାଡ଼ିବାକୁ ନାରାଜ। ଏ ଯୁଦ୍ଧ ଏଭଳି ଚାଲିଛି ଯେ ଦୁଇ ଦେଶର ବର୍ବାଦୀ ଭଲ ଭାବରେ ନଜର ଆସୁଛି। ଏଯାଏ କୌଣସି ନିଷ୍କର୍ଷ ସାମ୍ନାକୁ ଆସୁନି। ଏହା ଭିତରେ ଖବର ଆସିଛି କି ଋଷ ତାର ଭୟଙ୍କର ସେନାଙ୍କୁ ୟୁକ୍ରେନକୁ ପଠାଇଛି। କାହିଁକି ଏମାନଙ୍କୁ ଭୟଙ୍କର କୁହାଯାଉଛି, ଜାଣନ୍ତୁ। ଋଷ ଏବେ ଯେଉଁ ସୈନିକମାନଙ୍କୁ ୟୁକ୍ରେନରେ ମୁତୟନ କରିଛି, ସେମାନେ ଏବେ ଅଧିକ ଭୟାନକ ପରିସ୍ଥିତି ସୃଷ୍ଟି କରୁଛନ୍ତି। କାହିଁକି ନା ଏହି ଋଷ ସୈନିକ ମୃତ୍ୟୁ ହୋଇଥିବା ୟୁକ୍ରେନ ସୈନିକଙ୍କ କାନ କାଟିବାର ନଜର ଆସିଛନ୍ତି। କୁହାଯାଉଛି କି ଋଷ ଏହି ଭୟଙ୍କର ସୈନିକଙ୍କୁ ଭଡ଼ାରେ ଆଣିଛି। ଏମିତି ବି କୁହାଯାଉଛି କି ଋଷର ଏହି ସୈନିକ ଶତ୍ରୁଙ୍କ କାନ କାଟି ନିଜ ପାଖରେ ନିଜର କୌଣସି ଜିନିଷ ପରି ରଖିଥାନ୍ତି। ଋଷର ଏହି ଭୟଙ୍କର ସୈନିକଙ୍କ ଗ୍ରୁପର ନାମ ରସିଚ୍ ଅଟେ। ଆଉ ଏମାନଙ୍କୁ ଋଷର ଖାର୍କିଭ ନିକଟବର୍ତ୍ତୀ ଅଞ୍ଚଳରେ ଦେଖିବାକୁ ମିଳିଛି, ଯେଉଁଠାରେ ପରବର୍ତ୍ତୀ ସମୟରେ ଏହି ସୈନିକମାନେ ୟୁକ୍ରେନ ଉପରେ ଆକ୍ରମଣ କରିପାରନ୍ତି। ୟୁକ୍ରେନର ମଧ୍ୟ କହିବା କଥା କି ଋଷ ପୁଣି ଥରେ ନୂଆ ତରିକାରେ ଆକ୍ରମଣ କରିବା ପାଇଁ ପ୍ରସ୍ତୁତି ଚଳାଇଛି। ରିପୋର୍ଟ ହିସାବରେ ରସିଚର ଆରମ୍ଭ 2014ରେ ସେଣ୍ଟ ପିଟର୍ସବର୍ଗରେ ଆଲେକ୍ସି ମିଲେଚକୋଭ କରିଥିଲେ। ମିଲେଚକୋଭ କେବେ ଋଷ ସେନାରେ ଟ୍ରେନିଂ ହାସଲ କରିଥିଲେ। ପ୍ରଥମ ଥର ଋଷ ରସିଚକୁ ୟୁକ୍ରେନ ବିରୋଧରେ ମୁତୟନ କରିଛି। ପୂର୍ବୀ ୟୁକ୍ରେନରେ ଋଷ ବିଦ୍ରୋହୀ ଏବଂ ୟୁକ୍ରେନ ସେନା ମଧ୍ୟରେ 2014ରେ ଯୁଦ୍ଧ ହୋଇଥିଲା। ଆଉ ସେହି ସମୟରେ ଏମାନଙ୍କୁ ସମର୍ଥକ ମଧ୍ୟ କୁହାଯାଉଥିଲା। ଏବେ ଏବେ ଦେଖିବାକୁ ମିଳିଛି କି ଋଷର ସୋସିଆଲ ମିଡିଆ ସାଇଟ୍ରେ ନିଜ ପେଜ୍ ଉପରେ ରସିଚର ସର୍ଦ୍ଦାର ମିଲେସ୍କୋଭ କିଛି ଫଟୋ ସେୟାର କରିଛନ୍ତି, ଯେଉଁଥିରେ ୟୁକ୍ରେନ ସୈନିକଙ୍କ କାନ କଟାଯିବାର ଦେଖିବାକୁ ମିଳିଛି। ସେହିଭଳି ରସିଚ ମଧ୍ୟ ଏକ କାର୍ଟୁନ ପୋଷ୍ଟ କରିଛି, ଯେଉଁଥିରେ କାର୍ଟୁନ ଭଳି ଜଣେ ରୁଷିଆନ ସୈନିକ ଘରକୁ ଫେରୁଥିବାର ନଜର ଆସିଥିଲେ। ସୈନିକ ନିଜର ପତ୍ନୀ ଓ ପୁଅ ପାଇଁ ରକ୍ତ ଜୁଡୁବୁଡୁ ହୋଇ ଗିଫ୍ଟ ଆଣିଥିବା ମଧ୍ୟ ଦେଖିବାକୁ ମିଳୁଛି। ଏଥିରେ କାର୍ଟୁନ ସହ କ୍ୟାପସନରେ ଲେଖାଯାଇଥିଲା କି ଯଦି ଆପଣ ଜଣେ ଅସଲି ପୁରୁଷ ଓ ରୁଷିଆନ ଅଟନ୍ତି, ତେବେ ଆମ ସହ ଆସନ୍ତୁ। ଏହା ରସିସ୍ ଗ୍ରୁପ ସହ ଯୋଡ଼ା ଅଟେ, ଯେଉଁ ଗ୍ରୁପ ଏବେ ୟୁକ୍ରେନରେ ଦେଖାଯାଇଛନ୍ତି। ଏ ଗ୍ରୁପକୁ ରୁଷର ନିଜ ସୈନ୍ୟ ଭଳି ମାନାଯାଏ। କହି ରଖୁଛୁ କି ଲିବିଆ, ସିରିଆ, ସୁଡାନ ଏବଂ ମଧ୍ୟ ଆଫ୍ରିକା ଦେଶରେ ଏ ଗ୍ରୁପ ସିଭିଲ ୱାରର ମଧ୍ୟ ଭାଗିଦାରୀ ରହିଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ, ଯଦି ଏମାନେ ୟୁକ୍ରେନରେ ମୁତୟନ ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆକ୍ରମଣ କରୁଛନ୍ତି, ତେବେ ସ୍ଥିତି ଆହୁରି କେତେ ଭୟାନକ ହେବ ତାହା ଆପଣ ନିଶ୍ଚୟ ଭାବିପାରୁଥିବେ। କିନ୍ତୁ ସ୍ଥିତି ବର୍ତ୍ତମାନ ଯାହା ରହିଛି, ତାହା କୌଣସି ଭୟାନକ ସ୍ଥିତିରୁ ବି କମ୍ ନୁହେଁ। ସମସ୍ତଙ୍କର କାମନା, ପୁରା ବିଶ୍ୱ ଚାହୁଁଛି କି ୟୁକ୍ରେନକୁ ଶାନ୍ତି ଫେରିଆସୁ। Bureau report, K news Odisha.